ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ାଙ୍କ ମତରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲ। ତେବେ ଆସନ୍ତୁ ଜାଣିବା ଏଥରର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷରାଶି ବିଷୟରେ। ମେଷରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଧନପ୍ରାପ୍ତି ହୋଇପାରେ। ତୀର୍ଥ ଦର୍ଶନର ଯୋଗ ରହିଛି। ବହୁଦିନର ମାଲିମକଦ୍ଦମା ଫଇସଲା ହୋଇଯିବ। କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ବ୍ୟବସାୟୀମାନେ ଉଚ୍ଚ ଆଶା ରଖିପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ପରିବାରଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିପାରିବେ। ସନ୍ତାନମାନେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ କ୍ଷତିର ସମ୍ଭାବନା ରହିବ ନାହିଁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ମାଲିମକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ମହିଳାମାନେ ପ୍ରଶଂସିତ ହେବେ। ଅର୍ଥ ଆସିବାର ବାଟ ଖୋଲିଯିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ ଶାନ୍ତି ମିଳିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, ହେଲେ ଗୃହରେ ଝାମେଲା ଲାଗି ରହିବ। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଲାଭବାନ ହେବେ। ଗୃହ କାର୍ଯ୍ୟରେ ଅବନତି ଘଟିବ। ମହିଳାମାନେ ଆନନ୍ଦରେ ସମୟ କାଟିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଏ ସପ୍ତାହରେ ଆପଣଙ୍କ ଗୃହ ବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିପାରେ। ବେକାରୀ ସମସ୍ୟା ଦୂର ହୋଇପାରେ। ମହିଳାମାନେ ନିନ୍ଦିତ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟିରେ ବିଦେଶ ଯାତ୍ରାର ଯୋଗ ରହିଛି। ଅଯଥା ଶତ୍ରୁ ଭୟ ଦେଖାଦେବ। ସାବଧାନରେ ଚଳନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ଦୁଃଖିତ ହୋଇପାରନ୍ତି। ଏବେ ଜାଣିବା ତୁଳରାଶି ବିଷୟରେ। ସପ୍ତାହଟିରେ କର୍ମକ୍ଷେତ୍ରରେ ଶତ୍ରୁତା ଓ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଦେହ ଅସୁସ୍ଥ ଦେଖାଦେବ। ନୀଚ ବ୍ୟକ୍ତିଙ୍କ ସହିତ ମତାନ୍ତର ଘଟିପାରେ। ଦୂର ଜାଗାକୁ ବୁଲିଯାଇ ପାରନ୍ତି। ଅର୍ଥର ଅଭାବ ଦେଖାଦେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଏ ସପ୍ତାହଟିରେ ବ୍ୟବସାୟରେ ଉନ୍ନତି ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ମହିଳାମାନେ ଦେବକାର୍ଯ୍ୟରେ ସମୟ କାଟିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏବେ ଜାଣିବା ଧନୁରାଶି ବିଷୟରେ। ଏ ସପ୍ତାହଟିରେ ବହୁତ ଅର୍ଥ ଲାଭର ଆଶା ରହିଛି। ପାରିବାରିକ ଗଣ୍ଡଗୋଳ ଦେଖାଦେଇପାରେ। ବନ୍ଧୁମାନେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ସାହାଯ୍ୟ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। ଏ ସପ୍ତାହଟିରେ କୃଷି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ କ୍ଷତିର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟରେ ଲାଗିପାରନ୍ତି। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଏ ସପ୍ତାହଟିରେ ଅଫିସ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଲାଭବାନ ହେବେ। ଶାରୀରିକ ସୁସ୍ଥତା ଦେଖାଦେବ। ପରିବାରରେ ଆପଣଙ୍କୁ ଶାନ୍ତି ମିଳିବ।